ତ hello guys, welcome back to new vlog guys. ତ ଆଜିର ବ୍ଲଗ୍ରେ ଭାଇ ଆମେ ଯାଉଛୁ ଜୟପୁର ଯନ୍ତର ମନ୍ତର, ଯେଉଁଟାକି ପୁରା ପାଖରେ ଅଛି, ଯନ୍ତର ମନ୍ତର ପାଖରେ। ଚଲ ଗାଇଜ୍, ଏବେ ଏଣ୍ଟ୍ରି କରିବା।
ତ ଗାଇସ୍, ଫାଇନାଲି ଆମର ଯନ୍ତର ମନ୍ତର ଭିତରେ ଏଣ୍ଟ୍ରି ଯିବେ ମାନେ ଆଉ ଆପଣଙ୍କ ସାମ୍ନାରେ ଅଛି ୱାର୍ଲଡର ସବୁଠୁ ବଡ଼ ଘଣ୍ଟା ମାନେ। ଆଉ ଗୋଟେ ଭାଇ ମାନେ ଆପଣଙ୍କୁ କଥା କହିଦେଉଛି ଭାଇ ମାନେ, ଆମେ ଗୋଟେ ଏଇଥର ବି ଗାଇଡ଼ ନିଆ ହେଇନି, ତ ଯାହା ଜାଣିଥିବି ଭାଇ ମାନେ ମୁଁ ଆପଣମାନଙ୍କୁ କହିବି।
ଆପଣଙ୍କ ସାମ୍ନାରେ ଏବେ ଅଛି ଭାଇ ୱାର୍ଲଡର ସବୁଠୁ ବଡ଼ ଭାଇ ଘଣ୍ଟା, ଯେଉଁଟାକି ମୋ ବ୍ୟାକଗ୍ରାଉଣ୍ଡରେ ଅଛି ଭାଇ ମାନେ, ଯେଉଁଟାକି ଯନ୍ତର ମନ୍ତର ଭିତରେ ଅଛି। ତ ବ୍ୟାକ୍ କାମ କରି ଆପଣମାନଙ୍କୁ ଦେଖୁଛି ଏବେ। ଆପଣମାନେ ଭାବୁଥିବେ ଏତେ ବଡ଼ ଏଇଟା ତ ଘର ହେଇକା ଦେଖାଯାଉଛି ମାନେ ଆ ଦେହରେ ଟାଇମ୍ କେମିତି ଦେଖନ୍ତି ଭାଇ? ଆ ଦେହରେ ସୂର୍ଯ୍ୟକିରଣ ବିଷୟରେ, ସୂର୍ଯ୍ୟକିରଣରେ ତା ଦେହରେ ମପାଚୁପ କରିକି ଭାଇମାନେ ଆ ଦେହରେ ଟାଇମ୍ ଦେଖନ୍ତି। ୱାର୍ଲଡର ସବୁଠୁ ବଡ଼ ଘଣ୍ଟା। ଭାଇ, ସବୁଠୁ ବଡ଼ ଘଣ୍ଟାଟା ଦେଖିଲ ଯେମିତିକି ଏଇଟା ଭାଇମାନେ। ତ ଚାଲ ଭାଇ, ପଛପଟେ ଆହୁରି କିଛି ଜିନିଷ ଅଛି, ଯାଇକି ଆପଣମାନଙ୍କୁ ଦେଖେଇଦେବା।
अच्छा, उस सेंटर में देख रहे हैं, इसको कहते हैं राम यंत्र। तो इससे सन किस एक्सेस पे रोटेट कर रहा है और क्या एंगल है वो पता लगा। यहाँ तक इतना मतलब इतने सालों पहले ये सब चीज़ें देखी जाती हैं। तो यहाँ पे आने के बाद ही पता चलता है कि इतना ज्योतिष फेमस है, तभी कहते हैं कि हमको ज्योतिष के पास एक बार विजिट करना है, हमको।
अच्छा, आप लोग कराते हो?
हाँ।
कितना डिग्री अभी स्कॉर्पियो पे चल रहा है, उसके अकॉर्डिंग कैलकुलेशन करके हम इसको बनाते थे। शेडो सब राशियों पे आएगी, पर देखोगे आप स्कॉर्पियो में, क्योंकि सन किस में चल रहा है? स्कॉर्पियो में। तो पहले क्या देखेंगे? टाइम, नक्षत्र, उत्तरायण, दक्षिणायन, राशि, यहाँ से राशि की डिग्री और फिर क्या बनेगा। तो हर एक यंत्र एक दूसरे से कनेक्टेड है, जुड़ा हुआ है। और अभी ये रेनोवेशन चल रहा है तो पूरा बंद किया हुआ है।
ଯେମିତି ଦେଖୁଥିବ, ଆଉ ଗୋଟେ ଗାର୍ଡ଼େନ ମୁଁ ଭିଡ଼ିଓଟା ବନେଇଥିଲି, ସେ କହୁଥିଲା ଭାଇ ଏଇ ଜାଗାଟା ରେନୋଭେଟ୍ ହେଉଥିଲା ଭାଇ ମାନେ, ଆଉ ବିଷୟରେ ଆଉ କିଛି କହୁଥିଲା, ଠିକ୍ସେ ଶୁଭୁନଥିଲା ଏତେ ୱାଇଜ୍। ଆମର ତ ଗାଇଡ଼ ଆଣିଲେ ନାହିଁ, ନହେଲେ ଭାଇ ପୁରା ପ୍ରପର୍ ସବୁ କିଛି ବୁଝା ପଡ଼ିଥାନ୍ତା। ଦେଖିପାରୁଥିବ ଭାଇ ମାନେ, ଏଇ ଜାଗାଟା ରେନୋଭେଟ୍ ହେଉଛି, ନହେଲେ ଏଇ ଜାଗାରେ ବହୁତ ବଢ଼ିଆ ଫଟୋ ଉଠିଥାନ୍ତା। ତ ଚାଲ ଯିବା ଅଲଗା ଜାଗାକୁ। ହୋପ୍ ଗାଇଜ୍ ଆପଣ ଯନ୍ତର ମନ୍ତର ବୁଲି କିଛି ଇନଫର୍ମେସନ୍ ମିଳିଥିବ। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦେବେ ଗାଇଜ୍। ତ ଚାଲ ଗାଇଜ୍, ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛୁ। ଆପଣଙ୍କୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। Bye bye.